ନା ନା, ଏମିତି ହୋଇପାରିବ ନାହିଁ। ଯାହାର ମା ଠାକୁରାଣୀ, ପୁଣି ୟୁଟ୍ୟୁବ୍ ଚ୍ୟାନେଲର ନାଁ ମା ଠାକୁରାଣୀ, ଏଇ ଚ୍ୟାନେଲରେ ପୁଣି ପକ୍ଷପାତିତା। ଏଠି କେବଳ ଦୀପ ବାବୁ ଆଉ ଗୋପାଳ ବାବୁ ଉପସ୍ଥାପନ କରିବେ, ଏଇ ଲଳିତ ପାରି ବାବୁ ଥାଉ ଥାଉ? ନା, ମୁଁ ଏହି କ୍ଷଣି ଏମାନଙ୍କୁ ଏବେ ବିରତି ଦେଉଛି ଆଉ ମୁଁ ମନ୍ତ୍ରୀବରକୁ ନିର୍ଦ୍ଦେଶ ଦେଉଛି କ୍ୟାମେରା ପ୍ରସ୍ତୁତ କରିବା ପାଇଁ। ମୁଁ ଆପଣମାନଙ୍କୁ ଜୁହାର କରୁଛି ଏବଂ ଆଜିର ଉପସ୍ଥାପନ ଲଳିତ ପାରି। ଆପଣମାନଙ୍କୁ ମା ଠାକୁରାଣୀ କଳାକାର ମହକରେ ମୁଁ ଆଜି ଏମିତି ଗୋଟେ କଳାକାରକୁ ସାକ୍ଷାତ କରିବି, ଆପଣଙ୍କର ମନମୁଗ୍ଧ ହୋଇଯିବ। ଦର୍ଶକ ବନ୍ଧୁ, ଆସନ୍ତୁ କଳାକାର ବନ୍ଧୁଙ୍କୁ ଆମେ ସାକ୍ଷାତ କରିବା। ତାଙ୍କର ଜନ୍ମସ୍ଥାନ କୋଟା ଗାଁ ଏବଂ ପଞ୍ଚାୟତ ମଧ୍ୟ କୋଟା ଗାଁ ଏବଂ ବ୍ଲକ କଳମପୁର, ଜିଲ୍ଲା କଳାହାଣ୍ଡି। ଆସନ୍ତୁ ସାକ୍ଷାତ କରିବା କଳାକାର ମହୋଦୟଙ୍କୁ। ଆଜ୍ଞା, ଆପଣଙ୍କର ପରିଚୟ ପ୍ରଥମେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଇଦିଅନ୍।
ସମସ୍ତଙ୍କୁ ମୋର ନମସ୍କାର। ମୋ ପରିଚୟ ହେଉଛି, ମୋ ନାଁ ବବଲୁ କୁମାର କାନ, ଗ୍ରାମ କୋଟାଗାଁ, ପଞ୍ଚାୟତ ବି କୋଟାଗାଁ, ବ୍ଲକ କଲମପୁର, ଜିଲ୍ଲା ଆମର କଳାହାଣ୍ଡି।
ଆଜ୍ଞା, ଧନ୍ୟବାଦ। ଆପଣ କେନ୍ତା କରି କଳାକାର ଦୁନିଆକେ ଆସିଲେ ଆଜ୍ଞା?
ପ୍ରଥମ ନେ ଆମର ଗାଁନେ ଚାଲିଥିଲା। ମୁଇଁ ବେଶୀ ଛୋଟ ଥିଲି। ବାପା ମନ କରୁଥିଲେ। ସେମାନେ କହିଲା ଯେ ନେଇ, ତମେ ଭଲ ଦିଶୁଛ, ଭଲ କରୁଛ ବୋଲିକିନା କହିଲା। ତ ଠିକ୍ ଅଛି ବୋଲିକିନା ମକେ ଏମିତି ଶିଖାଲେ, ଛୋଟ ହିରୋଇନ୍ ଗୋଟେ। ତାପରେ ଟିକେ ଟିକେ ଜାଣିଲା କି ତମେ ଦାସୀ କର ବୋଇଲେ। ଠିକ୍ ଅଛି ବୋଇଲି। ତାପରେ ଦାସୀ କରତେ କରତେ ତମେ ହିରୋଇନ୍ କର ବୋଇଲେ। ହିରୋଇନ୍ କଲା ପରେ ଆମର ଗାଁନେ ଥରେ କଲି, ଓପନ୍ କଲା ପରେ ତାପରେ ଧାମନପୁର ନେକ୍ସଟ।
ଆଜ୍ଞା, ଯାହା ହଉ, ଆପଣ ତାର ମାନେ ବୟସରେ ବି ଛୋଟ ଦେଖାଯାଉଛନ୍, କିନ୍ତୁ ଆପଣର କଳା ବହୁତ ସୁନ୍ଦର ଅଛି। ତେଣୁକରି ଆପଣ ପ୍ରଥମ ଷ୍ଟେଜରେ ଯେନ୍ ଆପଣ ବାହାରିଥିଲେ, ଯେନ୍ ରୋଲ୍ କରିଥିଲେ, ସେ ରୋଲ୍ର ଗାନା ଗୋଟେ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେବେ।
ସେ ଫାଷ୍ଟର ଗୀତ ମୋତେ ସ୍ୱର ନାଇଁ ନା, ବାକି ଏବାରଟା ମାନେ କହିବି।
ବର୍ତ୍ତମାନ ଏବେ କେନ୍ ନାଟରେ ଅଛନ୍ ଆପଣ?
ଚିଙ୍ଗରା ଭଟା।
ସେ ଚିଙ୍ଗରାଭଟା ନାଟରେ କେନ୍ ଭୂମିକାରେ ଅଭିନୟ କରୁଛନ୍?
ହିରୋଇନ୍ ଭୂମିକାରେ।
ତ ଆମେ ସେ ଚିଙ୍ଗରାଭଟା ନାଟର ଗୀତ କେତେଟା ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦିଅନ୍।
ଠିକ୍ ଅଛି। ନୁପୁର ମୋ ଛମ୍ ଛମ୍ ଛମ୍, ନୁପୁର ମୋ ଛମ୍ ଛମ୍ ଛମ୍, ମନୁପୁର ଛମ୍ ଛମ୍ ବାଜେ, ସଙ୍ଗୀତ ସାଜେ, ମନ ମହଜେ, ଭିଜେ ସେ ଲାଜେ ଲାଜେ ସଖୀ ହୋ, ନୁପୁର ମୋ ଛମ୍ ଛମ୍ ଛମ୍, ନୁପୁର ମୋ ଛମ୍ ଛମ୍ ଛମ୍। ଏ ଜହ୍ନର ଜୋଛନା, ଏ ଫୁଲ ବାସନା, ମୋ ନାଁ ଲେଖିଦେଲେ କୁମାରୀ ଝରଣା। ଏ ଜହ୍ନର ଜୋଛନା, ଏ ଫୁଲ ବାସନା, ମୋ ନାଁ ଲେଖିଦେଲେ କୁମାରୀ ଝରଣା। ମୁଁ ନାଚିଲେ ଦେଖ ମୟୂରୀ ନାଚେ, ମୁଁ ଗାଇଲେ ଦେଖ କୋଇଲି ଭାସେ, ନୁପୁର ମୋ ଛମ୍ ଛମ୍ ଛମ୍, ନୁପୁର ମୋ ଛମ୍ ଛମ୍ ଛମ୍, ମୋ ନୁପୁର ଛମ୍ ଛମ୍ ବାଜେ, ସଙ୍ଗୀତ ସାଜେ, ମନ ମହଜେ, ଭିଜେ ସେ ଲାଜେ ଲାଜେ ସଖୀ ହୋ, ନୁପୁର ମୋ ଛମ୍ ଛମ୍ ଛମ୍, ନୁପୁର ମୋ ଛମ୍ ଛମ୍ ଛମ୍।
ଧନ୍ୟବାଦ ଆଜ୍ଞା, ସୁନ୍ଦର ସଙ୍ଗୀତ ନିର୍ଦ୍ଦେଶନା। ଆଚ୍ଛା, ଏଇ ଯେନ୍ ଚିଙ୍ଗରାଭଟା ନାଟରେ, ଏ ନାଟର ରଚନା କେନ୍ କରିଛନ୍?
ରଚନା ଆମର ରୋହିତ କୁମାର ନାଗେଶ, ସେ ଗୁରୁ ବାବୁଙ୍କୁ ନମସ୍କାର।
ଆଜ୍ଞାକୁ ଧନ୍ୟବାଦ ମୋର୍ ଥ୍ରୋରୁ ବି। ଆଉ ଆଜ୍ଞାଙ୍କର ଯେନ୍ ଲେଖା ମାନେ ଅତି ଚମତ୍କାର ଲେଖା, ତାଙ୍କର ଲେଖା ହିଁ କଳାହାଣ୍ଡିରେ ଚାଞ୍ଚଲ୍ୟ ସୃଷ୍ଟି କରୁଛେ। ତେଣୁ ଆମେ ଆର୍ ଥରେ ଆପଣକେ ଅନୁରୋଧ କରୁଛୁଁ ଯେ ଆପଣ ମିଲନ ସିନ୍ ଗୋଟେ, ହିରୋ ସହିତ ଗୋଟେ ମିଲନ ସିନ୍ ଥିବା ଏକା।
ହଏ।
ସେଇ ମିଲନ ସିନ୍ ଗୋଟେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ବହୁତ ଭଲ ହେତା।
ଠିକ୍ ଅଛି, ବାକି ଦୁଇ ଲୋକର ଗୀତ ମିଶିକିନା ଗାଇବାଟା। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟେ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଆକର୍ଷଣ। ତୁମ ପ୍ରେମେ, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ଯଦି ସୁଝିବାକୁ ଏ ଋଣ ତୁମେ ଚାହୁଁଛ ତୁମେ ଧନ, ଯଦି ସୁଝିବାକୁ ଏ ଋଣ ଚାହୁଁଛ ତୁମେ ଗୋ ଧନ, ପ୍ରେମ କର, ପ୍ରେମ କର ସେମିତି ମୁଁ ଝରେ ଯେମିତି। ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ମୁଁ ଯେ ଫୁଲ ହୋଇ ଫୁଟି ବାସୁଛି, ତୁମ ପରି ଭ୍ରମରକୁ ଚାହୁଁଛି। ଦିଶୁଛ ସୁନ୍ଦର ତୁମେ ସେମିତି, ରହିପାରିବ କି କେଉଁ ଯୁବତୀ, ରହିପାରିବ କି କେଉଁ ଯୁବତୀ? ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋରା ଦେହ। ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋରା ଦେହ। ଆସ ମୋ ପାଖ, ଆସ ମୋ ପାଖ ମୋ ସାଥୀ, ଗାଇ ପ୍ରେମ ଗୀତି। ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି।
ଚାହୁଁଛ ଗୋ ଧନ, ଯଦି ସୁଝିବାକୁ ଏ ଋଣ ଚାହୁଁଛ ତୁମେ ଗୋ ଧନ, ପ୍ରେମ କର, ପ୍ରେମ କର ସେମିତି।
ଅତି ଚମତ୍କାର ଆଜ୍ଞା। ଆପଣ ଏଇ କଳାକାରୀ ଦୁନିଆକେ ଆଇଲା ବେଲେ ଆପଣର ଘରର ଲୋକ କେନ୍ତା ସପୋର୍ଟ କଲେ ଆଜ୍ଞା?
ଆମ ଘର ଲୋକ ବହୁତ ସପୋର୍ଟ କଲେ। ଲେକିନ୍ କହିଲା ଯେ ଆଗକେ ବଢ଼ବା ଲାଗି, ଭଲ୍ କରବା ଲାଗି ଖୁବ୍ ମକେ ସପୋର୍ଟ କଲେ। ଲେକିନ୍ ଛୋଟ ଥିଲା ବେଲେ ମକେ ସପୋର୍ଟ କଲେ।
ଆଜ୍ଞା, ସତ୍ କଥା ଦର୍ଶକ ବନ୍ଧୁ, ସେ ଯେତ୍କି ସପୋର୍ଟ ପାଇଛନ୍, ସେ ଆଜି କଳାହାଣ୍ଡି ଛାଡ଼ିକରି ଛତିଶଗଡ଼ ରାଜ୍ୟରେ ତାଙ୍କର କଳାକେ ପରିବେଷଣ କରି କରି ନାଁ ଅର୍ଜନ କରୁଛନ୍। ଏଇଟା ତ କଳାକାର ଦୁନିଆର, କଳାକାର ମହକର, ଏଇଟା କଳାକାରୀ ଜୀବନର ଏଇଟା ବଡ଼ ଗୋଟେ ସଫଳତା ଏ। ତେଣୁକରି ଆରୁ ଆପଣ କାଣା କରସନ୍ ପ୍ରଫେସନାଲି, କାଣା ଆପଣ?
କିଛି ନାଇଁ, ଖାଲି ନାଟ ପ୍ରୋଗ୍ରାମ ଆର୍ କିଛି ଛଡ଼ା କିଛି କାମ ନାଇଁ ଜାନେ।
ଆପଣ କିଛି କାମ ନାଇଁ ଜାନ?
ନାଇଁ।
ଦର୍ଶକ ବନ୍ଧୁ, କଳା ହିଁ ତାଙ୍କର ପରିଚୟ ଆର୍ ସେ କିଛି ବି କାମ ଧନ୍ଦା ନାଇଁ କରନ୍। ଏଇଟା ବି ଗୋଟେ ଖୁସିର କଥା ଏ। ଆଜ୍ଞା, ଆମେ ଆପଣକେ ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଉପସ୍ଥାପନ କରିକି କେନ୍ତା ଲାଗୁଛେ ଆପଣକେ?
ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ ଆଜି ତମକେ ଦେଖିକରି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ଆର୍ ଗୋଟେ ଡୁଏଟ୍ ଗୀତ ଗୋଟେ ଆପଣ ଦର୍ଶକ ବନ୍ଧୁମାନକେ ଭେଟି ଦେଲେ ଭଲ ହେତା।
ଠିକ୍ ଅଛି, ଏଣ୍ଟ୍ରି ପରର ଗୀତ ଗାଇ ଦଉଛେ।
ଆଜ୍ଞା।
ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା। ଫୁଲେଇ ଏ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ଲୋ ସଖୀ ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ନ ବସିଲେ ଭ୍ରମର। ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା। ଫୁଲେଇ ଏ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ଲୋ ସଖୀ ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ନ ବସିଲେ ଭ୍ରମର। ଗତ ରାତିରେ ମୁଁ ସପନ ଦେଖିଲି ଯା ସଖୀ ଲୋ ଶୁଣ, କୋଳେ ବସି ଦେଲେ ଚୁମ୍ବନ, ସେବେଳୁ ଅସ୍ଥିର ମୋ ମନ। ଦେହ ଥରୁଥିଲା, ମନ ଡରୁଥିଲା, ଦେହ ଥରୁଥିଲା, ମନ ଡରୁଥିଲା, ପ୍ରେମରେ ମୁଁ ଭିଜି ଗଲି ରୋହିତର ପ୍ରଚାର। କି ଲାଭ ଲୋ ସଖୀ ନ ବସିଲେ ଭ୍ରମର, କିଲା ଫଲ ସଖୀ ନ ବସିଲେ ଭ୍ରମର।
ବହୁତ ସୁନ୍ଦର ଗୀତ ଆଜ୍ଞା। ଆଉ ଗୋଟେ କଥା ଲୋକ କହେସନ୍, ଗୋଟେ କଥାରେ ଅଛି, ନାଟୁଆ ପୁଅ ହାଟୁଆ ଝିଅ। ତ ଆପଣ ଜଣେ ପୁରୁଷ ପିଲା ହେଇକରି ଜଣେ ଝିଅ ରୋଲ୍ କରୁଛନ୍, କିନ୍ତୁ ଆପଣ ପ୍ରକୃତରେ ପୁରୁଷ ପିଲା ଏ।
ଦେଖ, କଳାକାର ଲାଇନରେ ତ ସବୁ ଲୋକେ ସମାନ ନେଇ ଦିଏ। କାହାକେ ପୁରୁଷ ଦେଲେ କାହାକେ ଝିଅ ଦେସି। ସମସ୍ତଙ୍କର ତ ଗୋଟେ କଳାକାର ନେଇ ହୁଏ, ସେଥିପାଇଁ ଆମକେ ଗୋଟେ ଝିଅ ଗୋଟେ ହେଲେ ଆମକେ ନିଜକେ ଲାଗ୍ସି ଗୋଟେ ଝିଅ ଏମିତି।
ଠିକ୍ କଥା। ଆପଣ ଯେତ୍କି ବେଲେ ସଜେଇ ହେଲେ ହେତ୍କି ବେଲେ ଝିଅ ଭଳିଆ ଲାଗିଯାଇସି ଆପଣକେ। ଏଟା ବି ସତ୍ କଥା ଦର୍ଶକ ବନ୍ଧୁ। ତ ଆର ଆପଣ କେନ୍ ପର୍ଯ୍ୟନ୍ତ ପାଠ ସାଠ ପଢ଼ାପଢ଼ି କରିଛନ୍?
ପାଠ ସାଠ ହେଲା ଆମର ମାଟ୍ରିକ। ମାଟ୍ରିକ ପାସ୍ କଲା ପରେ ଆଡ଼ମିସନ୍ ନେଇ କରିନା।
ଆପଣଙ୍କର ଘରେ କିଏ କିଏ ଅଛନ୍?
ଆମର ଘରେ ବାପା, ମା, ଭାଉଜ, ଆଈ, କାକା, କାକି ସମସ୍ତେ ଅଛନ୍।
ଆଜ୍ଞା। ଆପଣ ଆମର ଦେଖନ୍, ପୂର୍ବ କାଲିଆ ନାଟ ନାଟ ଏ। ଆଗଲିର ଏବର ବୁଢ଼ାମାନେ ଯେନ୍ମାନେ ଅଛନ୍ ବି ପୁରୁଣା କାଲିଆ ନାଟକେ ଖୁବ୍ ପସନ୍ଦ କରସନ୍। ତ ଆପଣ କେନ୍ ପୁରୁଣା କାଲିଆ ନାଟରେ ଅଭିନୟ କରବାକେ ସୁଯୋଗ ମିଲିছে କି ଆପଣକେ?
ହଁ, ଆମର ଗାଁରେ ମିଲିଥିଲା।
ଆଜ୍ଞା। ସେନର କାଣା ଗୀତ ଫିତ ଅଛେ ସୁର? ଆଜ୍ଞା, ଗୋଟେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦିଅନ୍।
ଋତୁରାଜ ଆଗମନେ ଆସେ ସୁରଭି ସୁମନା, ଚୋରା ଚୋରା ଚାହାଣୀରେ ଆସେ ସ୍ୱର୍ଣ୍ଣଲତା ନବୀନା ହୋ। ଋତୁରାଜ ଆଗମନେ ଆସେ ସୁରଭି ସୁମନା, ଚୋରା ଚୋରା ଚାହାଣୀରେ ଆସେ ସ୍ୱର୍ଣ୍ଣଲତା ନବୀନା। ସଖୀ ମେଲେ ଧୂଳି ଖେଲେ, ସଖୀ ମେଲେ ଧୂଳି ଖେଲେ, ତାରା ଗହଣେ ଚନ୍ଦ୍ରମା। ଋତୁରାଜ ଆଗମନେ ଆସେ ସୁରଭି ସୁମନା ହୋ।
ବହୁତ ସୁନ୍ଦର ଆଜ୍ଞା। ଆଉ ଏବେ ଆପଣଙ୍କର କଲାକେ ଆର୍ କେନ୍ କେନ୍ ମଞ୍ଚନେ ଉପସ୍ଥାପନ କରବାର୍ ଲାଗି ଚାହୁଁଛନ୍ ଆପଣ?
ଏବାର ବର୍ତ୍ତମାନ ଲାଗି ତ ଚିଙ୍ଗରା ଫଟାନେ ଅଛୁ।
ଆଜ୍ଞା। ଆର୍ ଆଗକେ କେନ୍ ପାର୍ଟି ଗୋଟେ ଆପଣକେ ଭଲ୍ ପ୍ରଲୋଭନ ଦେଖାଇଲା ବେଲେ ସେନ୍କେ ଯାଇପାରବେ କି କାଣା?
ଏଟା ତ ହେଲା ନାମୀ ଦାମୀ ପାର୍ଟି ମାନେ, ଇନ ତ ପ୍ରୋଗ୍ରାମ କମି ନେଇ। ଇନ ପ୍ରୋଗ୍ରାମ ନେଇ ଥିଲା ଦିନ ଅଲଗା ନ ଡାକଲେ ଜି ହେବା।
ଏନର ଗୁରୁ ବି ତ ନାମୀ ଦାମୀ ଗୁରୁ ଏ ବୋଲନ୍।
ହଁ।
ହଁ। ଗୁରୁକେ ଭଲସେ ଜାଣିଛନ୍?
ହଁ, ଜାଣିଛି।
ଗୁରୁ ଠାନୁ ଭଲ ଶିକ୍ଷା ପାଇଛନ୍?
ହଁ।
ଆଜ୍ଞା। ତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଯେନ୍ ରୋହିତ ନାଗେଶ ଆଜ୍ଞା ଗୁରୁର କଥା ଯେନ୍ କହୁଛନ୍, ତାଙ୍କର ବହିର ଏଇଟା ପହେଲା ବହିରେ ଆପଣ ଅଭିନୟ କରୁଛନ୍ କି ଦୁଇ ତିନିଟା ବହିରେ ଅଭିନୟ କରିସାରିଲେ ନା?
ତାଙ୍କର ବହି ହେଲା ଦୁଇଟା, ଏଇଟା 2 ନମ୍ବର।
ତ ଏବେ ଯେନ୍ ଚିଙ୍ଗରାଭଟ ନାଟରେ ଅଛନ୍, ସେ ଚିଙ୍ଗରାଭଟର ବହିର ନାଁ କାଇନା?
ବହିର ନାଁ ହଉଛେ ନାରୀ ତୋର କେତେ ରୂପ କେତେ କାହାଣୀ।
ତାର ମାନେ କଲିଯୁଗର ନାରୀକେ ନେଇକରି ନାଟଟା ପ୍ରସ୍ତୁତ ହେଇଛି।
ହଁ।
ଧନ୍ୟବାଦ ଆଜ୍ଞା। ଚିଙ୍ଗରାଭଟ ନାଟରେ ହସ ମଜା ତ ଅଛେ ଇ ନାଟରେ, ତ ଆପଣ କାନ୍ଦା ବୋବା ଭଳିଆ ଆମ କଳାହାଣ୍ଡିଆ ଭାଷାରେ ଯେନ୍ଟା କହେସୁଁ ପ୍ୟାଥେଟିକ୍ ଗୀତ ଫିତ୍ କାଣା ଅଛେ କେଁ? ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇ ଦିଅନ୍।
ଅଛେ। ଏ ରାଧା ମାଧବ ନନ୍ଦର ଦୁଲାଲ, ହେ ରାଧା ମାଧବ ନନ୍ଦର ଦୁଲାଲ, ନ ଜାଣ କି ଦୁଃଖ ମୋର ହୋ, ନ ଜାଣ କି ଦୁଃଖ ମୋର ହୋ, ନ ଜାଣ କି ଦୁଃଖ ମୋର, ହେଲି କଲଙ୍କିନୀ ଇ ସଂସାରେ ଭ୍ରମି, ହେଲି କଲଙ୍କିନୀ ଇ ସଂସାରେ ଭ୍ରମି, ତୁମେ ଥାଉ ହେ ଠାକୁର, ତୁମେ ଥାଉ ହେ ଠାକୁର ହୋ, ତୁମେ ଥାଉ ହେ ଠାକୁର।
ଅତି ଚମତ୍କାର ଆଜ୍ଞା। ପ୍ରକୃତରେ ଆପଣ ସୁନ୍ଦର କଳାକାରଟେ।
ନାଟର ଶେଷ ଭାଗରେ ଆପଣ ହିରୋକେ ଯେନ୍ ପ୍ରେମ ଭିକ୍ଷା କରସନ୍, ଆଉ ନାରୀ ତୋର କେତେ ରୂପର ସେ ଆଖ୍ୟା ହିରୋ କହେସି ନା ଭିଲେନ୍ କହେସି ଆଜ୍ଞା?
ଇନ ଅଛି ଆମର ଖଳନାୟିକା ମେନ୍।
ଇନେ ମାନେ ନାରୀ ଭୂମିକାରେ ଗୋଟେ ଖଳନାୟିକା, ମାନେ ପୁରୁଷ ଖଳନାୟକ ନୁହେଁ?
ନୁହେଁ, ନାରୀ।
ନାରୀ ସେନା ଖଳନାୟକ ଭୂମିକା ନିଭାଉଛନ୍। ବହୁତ ସୁନ୍ଦର କଥା ଏ।
ତାଙ୍କର ଲାଗି ଏତିକି କଥା ବଢୁଛେ।
ଆଜ୍ଞା, ଅତି ଚମତ୍କାର ଆଜ୍ଞା। ହଁ ଆଜ୍ଞା, ଆପଣ ଯେନ୍ କଳାକାର ଦୁନିଆରେ ଏବେ ବର୍ତ୍ତମାନ ଆପଣଙ୍କର କଳାକେ ପରିପ୍ରକାଶ କରୁଛନ୍, ସୁଦୂର କଲମପୁର ବ୍ଲକରୁ ସୁଦୂର ଛତିଶଗଡ଼କେ ଯେନ୍ ଯାଇକରି ଆପଣ ଆସ ଯା କରୁଛନ୍, ଇ ଭିତରେ କଳାର ରହସ୍ୟ କାଣା ଅଛି?
କଳା ରହସ୍ୟ ଏହାଦେ କାଉନ୍ ଦୂର ପାଖ ଏମିତି ତ ଆମେ ନାଇଁ ଜାଣୁ। ଆମର ଗୋଟେ କଳାକାର ଲାଇନ୍ ନା, ଯେତେ ଦୂର ହେଲେ ଆମକେ ଯିବାକେ ପଡ଼ବା। ସେ ଲାଗି ଆମକେ ବହୁତ ଭଲ ଲାଗ୍ସି, ବହୁତ ଖୁସି ଲାଗ୍ସି କଳାହାଣ୍ଡିରୁ ଛତିଶଗଡ଼ ଯିବା ଲାଗି।
ଆପଣକେ କୌଣସି ବାଧା ନାଇଁ ଆସେ?
ନାଇଁ ଆସେ।
ଧନ୍ୟବାଦ। ଆରୁ ଏଇ ଯେନ୍ ଚିଙ୍ଗରା ଭଟ୍ଟା ନାଟକରେ ମ୍ୟାନେଜର କେନ୍ ଅଛନ୍ ଆଜ୍ଞା?
ମ୍ୟାନେଜର ଅଛନ୍ ବଲଦ କୁମାର ନାଗରାଜ, ସେ ଆଜ୍ଞାକେ ମୋର ନମସ୍କାର।
ସେ ଆଜ୍ଞା ବି ଜଣେ ବଢ଼ିଆ ପ୍ରସିଦ୍ଧ ଜଣେ ଲୋକ ଆଏ, ଆଉ ତାଙ୍କର ନାଁ ବି ମୁଁ ବହୁତ ଶୁଣିଛେଁ। ଧନ୍ୟବାଦ ଆଜ୍ଞା। ଶେଷରେ ଆପଣକେ ଅନୁରୋଧ କରବି, ଆଉ କିଛି ଗୋଟେ ଭଜନ ଅଛେ ବେଲେ ବି ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଭଲ ହୁଅନ୍ତା।
ଯେତେବେଲେ ଇନ ହିରୋକେ ଜଙ୍ଗଲ ମାରି ଦେଇଥିସନ୍, ସେନର ଗୀତ ଅଛି।
ଆଜ୍ଞା, ହଉ ଟିକେ ହେଲେ।
ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ନିରୀହ ସନ୍ତାନ ପାଉଛି କଷଣ, ନିରୀହ ସନ୍ତାନ ପାଉଛି କଷଣ, କହିବି କି ବା ମୁଁ ଆଉ, ଏହା ଦେଖୁ ଦେଖୁ କି ବାସ ପ୍ରାଣ ଯାଉ, ତୋର ମନ ହେଲେ ଶାନ୍ତି ହେଉ। ଏ ସରଳ ମୁହଁ ଦେଖିଲେ କିଏ ମା କହିପାରିବ କି ଦୋଷୀ? ଦୋଷ ନ କରିକି ନିଶ୍ଚୟ ଗୋ ମା ଏ ଦଣ୍ଡ ଏ ପାଇଅଛି। ଏ ସରଳ ମୁହଁ ଦେଖିଲେ କିଏ ମା କହିପାରିବ କି ଦୋଷୀ? ଦୋଷ ନ କରିକି ନିଶ୍ଚୟ ଗୋ ମା ଏ ଦଣ୍ଡ ଏ ପାଇଅଛି। ଧର୍ମ ଯଦି ଅଛି ଟିକେ ବି ସଂସାରେ, ଧର୍ମ ଯଦି ଅଛି ଟିକେ ବି ସଂସାରେ, ତୋର ନାମ ଆଜି ରହୁ, ଏ ଜୀବନ ଆଜି ବଞ୍ଚି ଯାଉ, ଫେରି ପାଉ, ଏତିକି କରୁଣା ତୋର ହେଉ।
ତୋର ମନ ହେଲେ ଶାନ୍ତି ହେଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ଆଜ୍ଞା ଆପଣ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ସାକ୍ଷାତ କରି ଆପଣ କେତେ ଖୁସି?
ବହୁତ ଖୁସି ଲାଗୁଛେ। ମୁଁ ତ ପହଲା ଥରେ କରିଥିଲି ନା, ଏଇଟା ମୋର 2 ନମ୍ବର।
ଯାହା ହଉ, ଧନ୍ୟବାଦ। ଆପଣମାନେ ଦୁଇ ଦୁଇ ଥର ଯୋଗ ଦେଉଛନ୍ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ। ଆପଣକେ ଆର୍ ଥରେ ଆମର ଆନ୍ତରିକ ଧନ୍ୟବାଦ ହେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଉ ମୁଁ ନମସ୍କାର, ମୁଁ ଲଳିତ ପାରି ଉପସ୍ଥାପକ।
ଆମର ଅନୁରୋଧ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମସ୍ତେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରବେ। ଜୟ କଲା, ଜୟ କଳାକାର।
ଦର୍ଶକ ବନ୍ଧୁ, ଆମର କଳାକାର ଆଜ୍ଞା ଯାହା କହିଲେ ମୁଇଁ ବି ସେଇଟା କହୁଛେଁ। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ଲାଇକ୍, ସବସ୍କ୍ରାଇବ୍ କରି କରି ଆମର ଚ୍ୟାନେଲ୍କେ ଆଗକେ ବଢ଼ାବା ଲାଗି ଆପଣମାନକେ ଅନୁରୋଧ କରୁଛେଁ। ଜୟ କଲା।